ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାରଳା ମହାବିଦ୍ୟାଳୟ ରାହାମାଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଏହି ମେଳାରେ 446 ଜଣ ପିଲା, ଅଷ୍ଟମରୁ ସ୍ନାତକ, ITI ଓ ଡିପ୍ଲୋମା ପାସ୍ କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 131 ଜଣ ପିଲାମାନଙ୍କୁ ଅଫର ଲେଟର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 252 ଜଣ ପିଲା ନିଯୁକ୍ତି ଭିତ୍ତିକ ତାଲିମ ନେବା ପାଇଁ ନିଜ ମତ ପ୍ରକାଶ କରିଥିଲେ। ଏହି ନିଯୁକ୍ତି ମେଳାରେ ବିଭିନ୍ନ ନିଯୁକ୍ତିଦାତା ସଂସ୍ଥାଗୁଡ଼ିକ ଯୋଗ ଦେଇଥିଲେ।
କମ୍ପାନୀ ଆସିଛି।
ମୋ ନାଁଟା ତାପସ କୁମାର ସ୍ୱାଇଁ, ଜିଲ୍ଲା ନିୟୋଜନ ଅଧିକାରୀ, ଜଗତସିଂହପୁର। ଆଜି ଏ ନିଯୁକ୍ତି ମେଳା ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆଉ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମିଳିକିରି ଆମର ଗୋଟେ ଏଠି ଆଜି ନିଯୁକ୍ତି ମେଳା ରାହାମା ବିଦ୍ୟାଳୟରେ ହେଇଯାଇଛି। ଏଇ ଜାଗାରେ ଆମେ ଦୁଇଟା ପ୍ଲାଟଫର୍ମ କରିଛୁ। ଗୋଟେ ହେଉଛି ସିଧାସଳଖ ନିଯୁକ୍ତି ପାଇଁ କିଛି ଏମ୍ପ୍ଲୟର ଡାକିଛୁ। ପାଖାପାଖି 10-12ଟା ଏମ୍ପ୍ଲୟର ଆସିଛନ୍ତି, ବାକି ବି ଆସୁଛନ୍ତି। ଆଉ ଛଅ ସାତଟା PI ଆସିଛନ୍ତି, ଯେଉଁମାନେ ଜିଲ୍ଲା ଜିଲ୍ଲା ବାହାରେ ସବୁ ଟ୍ରେନିଂ ମାଧ୍ୟମରେ ନିଯୁକ୍ତି ଦେଉଛନ୍ତି, ସେମାନେ ବି ଆସିଛନ୍ତି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ କୋଭିଡ଼ କଟକଣା ଭିତରେ ଯେ ଆମେ ପିଲାଙ୍କୁ ଟିକେ ସଚେତନ କରିବୁ। ଆମ ପାଖରେ ଯାହା ଏଭିନ୍ୟୁଜ୍ ଥିଲା, ସେମାନଙ୍କୁ ଡାକିକିରି ଆଇଦର ସିଧାସଳଖ ନିଯୁକ୍ତି, ନହେଲେ ନାହିଁ ଟ୍ରେନିଂ ମାଧ୍ୟମରେ ଆମେ ସେମାନଙ୍କୁ ନିଯୁକ୍ତି ଦେବୁ ଅଥବା ଟ୍ରେନିଂ ପ୍ରଦାନ କରିବୁ। ପାଖାପାଖି 12ଟା କମ୍ପାନୀ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଟ୍ରେନିଂ ପାର୍ଟନର ଛଅ ସାତଟା ଆସିଛନ୍ତି, ଆଉ କିଛି ଗୋଟେ ବାଟରେ ଅଛନ୍ତି, ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଟିକେ ଭଲ ହେବ ଆମ ପ୍ରୋଗ୍ରାମଟା ଆଜି।
ଅର୍ଚ୍ଚନା ମହାରଣା, ମୁଁ ପାରାଦୀପରୁ ଆସିଛି। ମୁଁ ଏଇ ରାହାମା କଲେଜରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଛି, ପଲିଟିକାଲ୍ ସାଇନ୍ସ ଅନର୍ସରେ। ଆଜି ଏଠି ଗୋଟେ ଜବ୍ ଫେୟାର୍ ପାଇଁକି ଆମ କଲେଜରେ ସବୁ କ୍ଲାସ୍ ସସ୍ପେଣ୍ଡ ଅଛି, ତ ସେଥିପାଇଁ କଲେଜ ପିଲା ପ୍ରାୟ ଆସିନାହାନ୍ତି, ବାହାର ପିଲାମାନେ ଅଧିକ ଆସିଛନ୍ତି ଜବ୍ ପାଇଁ ଯେଉଁ ଆପ୍ଲାଏ ହେଉଛି। ତ ମୁଁ ବି ଏଠି ଗୋଟେ ଯେଉଁ AI sect ଅଛି, ସେଠି ଫର୍ମ ଆପ୍ଲାଏ କରିଛି ମଲ୍ଟିପର୍ପଜ୍ କ୍ୟାରିୟର ପାଇଁକି। ସେଠି କହିଲେ କି 3 ମାସ ଟ୍ରେନିଂ ଦେବେ, ତାପରେ ଆମକୁ ମାନେ ପରମାନେଣ୍ଟ ଜବ୍ ଦେବେ। ହେଲେ ଡାଉଟ୍ ଲାଗୁଛି, ପରମାନେଣ୍ଟ ଜବ୍ ଦେବେ କି ନାହିଁ, ଆମ ଫ୍ୟୁଚର୍ ପାଇଁ ଏଇଟା ଠିକ୍ ହେବ କି ନାହିଁ, ତ ସେଥିପାଇଁ ଡାଉଟ୍ ଲାଗୁଛି।
କ'ଣ ପାଇଁ ଡାଉଟ୍ ଲାଗୁଛି?
କାହିଁକିନା ଆମେ ଏବେ +3 ଫାର୍ଷ୍ଟ ଇୟର୍ କରୁଛୁ, ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି। ସେ ଯେଉଁ କହୁଛନ୍ତି କି ମାନେ ଆମେ +3 ଆମେ କରିପାରିବୁ ବି, ପ୍ଲସ୍ ଯାଇକି ସେଠି ତାଙ୍କ ପାଖରେ କରିପାରିବୁ, ଟ୍ରେନିଂ ବି ନେଇପାରିବୁ, ଫ୍ରି ଟ୍ରେନିଂ ଦେବେ, ତାପରେ 3 ମାସ ପରେ ଆମକୁ ପ୍ରାଇଭେଟ୍ ହସ୍ପିଟାଲରେ
କଣ ଭାବୁଛନ୍ତି, ପାଠ ପଢାରେ ବ୍ୟାଘାତ ହେବ ବୋଲି ଏମିତି ଚିନ୍ତା କରୁଛନ୍ତି?
ହଁ। ସେଇଥିପାଇଁ ତ ପ୍ରୋବ୍ଲେମ୍, ଡର ଲାଗୁଛି। ଏଇଟା ଛାଡ଼ିକି ଆମେ ସେଠି ଟ୍ରେନିଂ ଦେବୁ, ଯଦି ସେଠି ଟ୍ରେନିଂ ନେଲା ପରେ ଜବ୍ଟା କିଛି ପରମାନେଣ୍ଟ ଦେବେନି କି ଭଲ ଜବ୍ ଦେବେନି, ତ ଆମ ଫ୍ୟୁଚର୍ ପାଇଁ କି ପ୍ରୋବ୍ଲେମ୍ ହେବ।
ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିଥିବା ସଂସ୍ଥାମାନେ ମଧ୍ୟ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ମେଳାକୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧୀର ପ୍ରଦୀପ ପ୍ରଜ୍ୱଳନ କରି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି ମେଳାରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକୃଷ୍ଟ ହେଲେ ଏହି ଯୋଜନା ସଫଳ ହୋଇପାରିବ ବୋଲି ମତପୋଷଣ କରିଥିଲେ ଏବଂ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ବସନ୍ତ କୁମାର ସେଠୀ, କଟକ ମେନ୍ ବ୍ରାଞ୍ଚରୁ ମୁଁ ଆସିଛି, SBI life insurance.
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା କରିଛି, ପିଲାମାନଙ୍କୁ କେମିତି କ'ଣ ସୂଚନା ଦେଉଛନ୍ତି, କ'ଣ ସବୁ ତାର ଫାସିଲିଟି ରହିଛି?
ଇଏ SBI life insurance ଗାଁ ଗହଳି ଟାଉନର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଭଲ ମାନେ ବିଜନେସ୍ ମାର୍କେଟିଂ ପ୍ରୋଫାଇଲ୍ ଜବ୍ ଗୋଟେ କ୍ରିଏଟ୍ କରିଛି। ଆଉ ଭଲ ଫ୍ୟୁଚର୍ ଏଥିରେ ଅଛି ପିଲାମାନଙ୍କର, ତାଙ୍କର ଫାଇନାନ୍ସିଆଲ ସେଟଲମେଣ୍ଟ ପାଇଁ, ଫ୍ୟୁଚର୍ ପ୍ଲାନିଂ ପାଇଁ, ଲୋକମାନଙ୍କୁ, ମାର୍କେଟରେ ଲୋକମାନଙ୍କୁ, ଗାଁ ଗହଳି ଲୋକମାନଙ୍କୁ ଫାଇନାନ୍ସିଆଲ ସେଟଲମେଣ୍ଟ ସେମାନେ ଦେବେ। SBI life brand ରହିବ, SBI life ଭଳି ବ୍ରାଣ୍ଡରେ କାମ କରିବେ ଏବଂ ତାଙ୍କର ରୋଜଗାରକୁ ସେ ଅନଲିମିଟେଡ଼ ବଢ଼େଇ ପାରିବେ। ଭଲ ଇନକମ୍ ଅଛି, ଭଲ ପ୍ରୋଫାଇଲ୍ ବି ଅଛି, ଭଲ ବ୍ରାଣ୍ଡରେ କାମ କରୁଛି।
କେତେ ପିଲା ଭିଜିଟ୍ କରି ଗଲେଣି ଷ୍ଟଲ୍?
ଷ୍ଟଲ୍କୁ ପାଖାପାଖି 50ରୁ 60 ପିଲା ଭିଜିଟ୍ କରି ଗଲେଣି। ଆଉ ତା ଦେହରେ କ୍ୱାଲିଫାଇ ବେସିସ୍ରେ 10-12 ଜଣ କ୍ୱାଲିଫାଇ କଲେ।
ନିଯୁକ୍ତି ମେଳା ହେଉଛି, ଜଣେ SBIର ଯେଉଁ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ନିଯୁକ୍ତି ମେଳାରେ ଆସୁଛନ୍ତି। କେମିତି ଅନୁଭବ କରୁଛନ୍ତି?
ନାଇଁ, ଭଲ।
ମୋ ନାଁ ହିମାଦ୍ରି ବିଶ୍ୱେଶ୍ୱର ଦାସ। ଏଇ ରାହାମା କଲେଜରେ ପଢ଼ୁଛି। ଏଇଠି ଆସିଥିଲା, ଆମର ଏକ୍ଜିବିସନ୍ ଥିଲା ଯେଉଁ ଚାକିରି ପାଇଁ, ତ ମୁଁ ଆସିଥିଲି। ମୁଁ ପକେଇଲି, ସିକ୍ୟୁରିଟି ଗାର୍ଡ଼ରେ ପକେଇଲି।
କେଉଁ ସିକ୍ୟୁରିଟି ଗାର୍ଡ଼?
ପାରାଦୀପ ପୋଷ୍ଟିଂ ପକେଇଲି।
କେତେ ଆଶାୟୀ ଅଛ?
ଆଜ୍ଞା?
କେତେ ଆଶାୟୀ ଅଛ ଜବ୍ ପାଇଁ?
ଆଶା ଅଛି ତ, ଦେଖିବା କ'ଣ ହେଉଛି।
କଲେଜରେ ନିଯୁକ୍ତି ମେଳା ହେଉଛି, ଜଣେ ଛାତ୍ର ହିସାବରେ ତ କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି ସାର୍।
ତିର୍ତ୍ତୋଲରୁ ସରୋଜ ଦାସଙ୍କ ରିପୋର୍ଟ, New news Odisha.